ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ଏଠି ବହୁତ ଭଲରେ ଅଛୁ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ପଲ୍ଲବୀ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କ'ଣ ପାଇଁ ନା ଆଜିର ଭିଡ଼ିଓରେ ଆମେ ଯେଉଁ ଆମର ସକାଳୁ ମାନେ ଉଠିକିନା କେମିତି ବିଜି ସ୍କେଡ୍ୟୁଲ୍ ଭିତରେ ସବୁ କାମ କମ୍ପ୍ଲିଟ୍ କରିଥାଉ, ତାପରେ ମିଷ୍ଟର ପଣ୍ଡା ଅଫିସ୍ ଯାଇଥାନ୍ତି, ତ ସେସବୁ ବିଷୟରେ ଆଜି ଆମେ ଭିଡ଼ିଓରେ ସେୟାର କରିଛୁ। ତା ସହିତ ଆହୁରି ବି ବହୁତ କିଛି ଜିନିଷ ଅଛି, ଯେଉଁଟାକି ସେଟା ଆପଣ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଜାଣିପାରିବେ। ମୁଁ ଯଦି ସବୁ କିଛି ଏବେଠୁ କହିଦେବି, ତାହେଲେ ଆପଣଙ୍କର ମାନେ କ'ଣ ସେ ଯେଉଁ ଇଣ୍ଟରେଷ୍ଟଟା ଭିଡ଼ିଓ ଦେଖିବାର, ସେଇଟା କମ୍ ହେଇଯିବ। ତେଣୁ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରିବା ପାଇଁ ଆଦୌ ଭୁଲନ୍ତୁନି। ଭିଡ଼ିଓଟାକୁ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
Good morning everyone. ତ ସକାଳୁ ଉଠିକି ମୁଁ ଆଗେ ଟିକେ ଚା ବନେଇ ଦିଏ, କିନ୍ତୁ ଏ ଚାଟା ଗୋଟେ ବହୁତ ହେଲ୍ଦି ଟି। ତାର ରେସିପିଟା ମୁଁ ଆଗକୁ ଭିଡ଼ିଓରେ କହିବି। ତାପରେ ଏବେ ମୁଁ ବ୍ରେକଫାଷ୍ଟ ପ୍ରିପେୟାର କରୁଛି। ତ ଆଜି ବ୍ରେକଫାଷ୍ଟରେ ଆମର ବ୍ରେଡ୍ ଓମଲେଟ୍ ବନା ହେବ। ତ ସେଥିପାଇଁ ମୁଁ ଏଠି ଅଣ୍ଡାଟାକୁ ଫେଣ୍ଟୁଛି। ଏଠି ଦେଖନ୍ତୁ, ବ୍ରେଡ୍ ଓମଲେଟ୍ ବନେଇବା ପାଇଁ ଏଇ ଯୋଉ ବ୍ରେଡଟା, ଏଇଟା ମୁଁ ଘରେ ହିଁ ବନେଇଛି ଅଟାରେ। ତ ଏଇଟା ମାନେ ବହୁତ ଅବଭିୟସଲି ବହୁତ ହେଲ୍ଦି, କାରଣ ଏଇଟା ଅଟାରେ ଘରେ ହିଁ ବନା ହେଇଛି। ତ ମୁଁ ସେଇଥିରେ ହିଁ ବ୍ରେଡ୍ ଓମଲେଟ୍ ବନେଇବି। ତ ଅଟାରେ ବ୍ରେଡ୍ ବନେଇବା ବହୁତ ସହଜ ବି। ଯଦି ଆପଣମାନଙ୍କୁ ତାର ରେସିପି ଦରକାର, ତାହେଲେ ମୁଁ ପୂର୍ବରୁ ସେୟାର କରିଛି। ତ ସେ ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେବି। ତ ଆପଣମାନେ ଚାହିଁଲେ ଯାଇକିନା ସେ ଭିଡ଼ିଓଟି ଦେଖିପାରିବେ। ତ ଏଇ ରୋଷେଇ ଚାଲୁଥିବା ଭିତରେ ମୁଁ ଟିକେ ଟିକେ ଚା ପିଉଥାଏ। ତ ଏଇଠି ମୁଁ ଆପଣଙ୍କୁ କହି ରଖୁଛି ଚାଟା କେମିତି ବନେଇ ପାରିବେ। ତ ପାଣି ବଏଲ କରିକିନା ସେଥିରେ ଜିରା ଟିକେ ଆଉ ଟିକେ ଜୁଆଣି ପକେଇକିନା ତାକୁ ଭଲସେ ପୁରା ବଏଲ କରିଦେବେ। ତ ଦେଖିବେ ପୁରା ବଢିଆ ସେ ଯେତେବେଳେ ସେ ଟିକେ ପୁରା କଲରଫୁଲ ହେଇଯିବ, ବ୍ରାଉନ କଲର ଟାଇପର, ତାକୁ କାଢିକିନା ଉଷୁମ ଉଷୁମ ପିଇବେ, ବହୁତ ବଢିଆ ଲାଗିବ। ଆଉ ତା ସହିତ ଭଲ ଲାଗୁ କି ନ ଲାଗୁ, କିନ୍ତୁ ଏଇଟା ହେଲ୍ଥ ପାଇଁ ବହୁତ ଭଲ। ଆଉ ଯଦି ଆପଣଙ୍କର ସ୍ପେଶାଲି ଗ୍ୟାଷ୍ଟ୍ରିକ୍ କି ଏସିଡିଟି ଅଛି, ତାହେଲେ ତ ଆପଣମାନେ ନିଶ୍ଚୟ ପିଇବା ଉଚିତ। ଆଉ ସକାଳୁ ଖାଲି ପେଟରେ ପିଇଲେ ଆଉ ଟିକେ ଅଧିକ ଇଫେକ୍ଟିଭ ହବ। ତ କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣ ବନେଇକି ପିଇଲେ କି ନାହିଁ ଆଉ କାମ କରୁଛି କି ନାହିଁ। ଏବେ ମୁଁ ମିଷ୍ଟର ପଣ୍ଡାଙ୍କ ପାଇଁ ଟିଫିନ ପ୍ୟାକ୍ କରୁଛି। ତ ଆଜି ତାଙ୍କ ପାଇଁ ଲଞ୍ଚରେ ବନା ହେଇଛି ରାଇସ୍ ଆଉ ମିକ୍ସ ଭେଜ୍, ତା ସହିତ ଟିକେ ସାଲାଡ। ଏଠି ବ୍ରେକଫାଷ୍ଟ ରେଡି ହେଇଯାଇଛି। ଯେମିତିକି ମୁଁ ଆପଣମାନେ ଦେଖିଥିବେ, ମୁଁ ବ୍ରେଡ୍ ଓମଲେଟ୍ ବନଉଥିଲି। ତ ଏଇଟା ବ୍ରେଡ୍ ଓମଲେଟ୍ ଆଉ ତା ସହିତ ଗଜାମୁଗ ଟିକେ, ଯୋଉଟାକି ଆପଣମାନେ ଜାଣିଥିବେ ଗଜାମୁଗ ହେଲ୍ଥ ପାଇଁ ବହୁତ ଭଲ। ସ୍ପେଶାଲି ଯଦି ଆପଣ ବ୍ରେକଫାଷ୍ଟରେ ଖାଉଛନ୍ତି, ତାହେଲେ ଆହୁରି ବହୁତ ବଢିଆ। ତ ମୁଁ ପ୍ରାୟ ସବୁଦିନ ଗଜାମୁଗଟା ବନାଏ। ବେଳେବେଳେ ଟିକେ ଅଧିକ ବନେଇକି ଫ୍ରିଜରେ ବି ରଖିଦିଏ, ତାକି 3-4 ଦିନ ପଳାଏ। ତ ବ୍ରେକଫାଷ୍ଟ କରିସାରିଲା ପରେ ଏବେ ମିଷ୍ଟର ପଣ୍ଡା ଏଠି ରେଡି ହେଉଛନ୍ତି ଅଫିସ ଯିବା ପାଇଁ। ତ ମିଷ୍ଟର ପଣ୍ଡା ଅଫିସ ଯାଇସାରିଲା ପରେ ଆଉ ଯାହା କାମ ଟିକେ ବାକି ଥାଏ, ଯୋଉଟା ସକାଳେ କରିବା ପାଇଁ ସମୟ ହେଇନଥାଏ, ମୁଁ ସେଗୁଡ଼ା ଟିକେ କରିଦିଏ। ଯେମିତିକି ଏଇଠି ସବୁ ଡ୍ରେସ୍ ପତ୍ର ଟିକେ ଭାଙ୍ଗିକି ରଖିଦଉଛି ଆଉ ବେଡ୍ଟା ବି ଟିକେ ବାଗେଇ ଦଉଛି।
ଏବେ ସବୁ କାମ ସରିଲା ପରେ ମୁଁ ମୋର ଯେଉଁ ଟିକେ ରିସର୍ଚ୍ଚ କାମ, ମୁଁ ସେଇଟା ଟିକେ କରୁଛି। ଏବେ ସମୟ ହେଲାଣି 1:30, ତ ମୁଁ ଏବେ ଲଞ୍ଚ କରିଦେବି। ତ ଆଜି ଲଞ୍ଚରେ ଅଛି ମିକ୍ସ ଭେଜ୍, ରୁଟି ଆଉ ସାଲାଡ।
ତ ମୁଁ ଏବେ ଟିକେ ବାହାରିଛି ଏଇଠି ଯେଉଁ ପାଖରେ ଯେଉଁ ଆମର ଇଣ୍ଡିଆନ୍ ଷ୍ଟୋର୍ ଅଛି, ଯେଉଁଠି ସବୁ ଭେଜିଟେବୁଲ୍ସ ଆଉ ଗ୍ରୋସରୀ ମିଳେ, ତ ସେଇଠିକୁ ଟିକେ ଯିବୁ। ତ ମୁଁ ଏବେ ଘରୁ ବାହାରିକି ଯିବି, ଆଉ ଗୋଟେ ସାଙ୍ଗଟେ ବି ଆସିବ, ତ ଆମେ ଦୁଇ ଜଣ ଏଇଠୁ ବାହାରିକି ଯିବୁ। ଆଉ ମିଷ୍ଟର ପଣ୍ଡା ସିଏ ଅଫିସରୁ ସେଇଠିକୁ ଆସିଥିବେ, ତ ସେଇଠି ସବୁ ମିଶିକିନା କିଣାକିଣି କରିବୁ, ତାପରେ ଘରକୁ ଆସିବୁ।
ତ ଏବେ ଆମେ ଆସିକି ବମ୍ବେ ସ୍ପାଇସରେ ପହଞ୍ଚି ଗଲୁଣି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ପରିବା ଅଛି ଆଜି। ତ ଆଜି ଅଲମୋଷ୍ଟ ସବୁ ଟାଇପର ପରିବା ଅଛି, ଯେମିତିକି ଆପଣ ଦେଖିପାରୁଥିବେ ଭେଣ୍ଡି, ବିଲାତି, ତାପରେ ଶିମ୍ବ, ଏଠି ଝୁଡ଼ଙ୍ଗ, କାଙ୍କଡ଼, ମୂଳା, ବୋଇତାଳୁ, ଜହ୍ନି, ଲାଉ, ବାଇଗଣ, କଲରା, ପୋଟଳ, କୁନ୍ଦୁରି, କଞ୍ଚା ଲଙ୍କା, ଅଦା, କଞ୍ଚା କଦଳୀ। ତାପରେ ଏଠି ସଜନା ଶାଗ ବି ଆଜି ଥିଲା, ଭେସୁଙ୍ଗା ପତ୍ର, ପୋଦିନା ପତ୍ର, ଧଣିଆ ପତ୍ର, ଲେମ୍ବୁ ଆଉ ଛଚିନ୍ଦ୍ରା। ତ ଏମିତି ସବୁ ଟାଇପର ପରିବା ଆଜି ଅଛି। ତ ମୁଁ ଘରେ ଗଲେ ଆପଣଙ୍କୁ ଦେଖେଇବି ଆମେ କ'ଣ କ'ଣ ସବୁ ପରିବା କିଣିଛୁ ଆଜି ଆଉ କୋଉ ପରିବା କେତେ ରେଟ୍।
ଆଉ ସବୁ ନେଇଗଲି, ଖାଲି ବୁଟଟା ରହିଲା, ଅମୁଲଟା ଅଛି, ମିକ୍ସଚର୍ ଗୋଟେ ପାଇଲି କୋଲକାତା ଝାଲ।
ପାଇଲେ ଗୋଟେ?
ସେ ଭିତରେ ଥିଲା।
ଯା, ସେ କଣ ଆସିକି ସଜେଇଛି ତମକୁ ଲାଗୁଛି? ନାଇଁ, ଆସିନି ମତେ ଲାଗୁଛି।
ଭୁଜିଆଟା ବି ସେଇଟା ନେଇ ଆସିଛି। ସୋୟାବିନ୍ ରହିଲା, ବୁଟଟା ଖାଲି ରହିଲା।
ହଁ, ଯାଉଛି। କ'ଣ ଧରିଛ ଏଇଟା?
ନେବା ମ୍ୟାଙ୍ଗୋ ଲସି ତ।
ନବ ଯଦି ନିଅ।
ତମେ ନେବ?
ଦେଖିଆ।
2.5।
2.5। ଦେଖ, ନବ ଯଦି ନିଅ।
ଏତିକି 200 ଟଙ୍କା।
ନହେଲେ ଫ୍ରେଶ୍ ମ୍ୟାଙ୍ଗୋ ଆଣି ବନେଇଦେବା। ଓକେ।
ଏଇଟା ଗୋଟେ ନେଇ ଟ୍ରାଏ।
ଓକେ, ହଁ, ନିଅ। I have taken all the vegetables. ଏଇ ଭିତରେ କରିଦେଲେ ହୁଅନ୍ତା।
ହଁ, କରିବି, ତମେ ଅନେଇଥାଅ।
ହଁ, ମୁଁ ଅନେଇବି। ହେଲେ ବେଶୀ ଟାଇମ୍ ବାହାରେ ୱେଟ୍ କରିବାକୁ ପଡ଼ିବନି। ନବ କି? ନବ ଯଦି ନିଅ ଅଛି।
ତ ଏବେ ସବୁ କିଣାକିଣି ସରିଲା, ତ ଆମେ ଗୋଟେ ଉବେର ବୁକ୍ କରିଦେଇଥିଲୁ। ସୁସ୍ମିତା ଆଉ ମିଷ୍ଟର ପଣ୍ଡା ସେମାନେ ସବୁ ଜିନିଷ ନେଇକି ଗାଡ଼ିରେ ରଖୁଛନ୍ତି।
ତମେ ଆର ପଟେ ବସ।
ହଁ। Yeah, we can keep it there. So who is sitting in the front? Okay. ତ ଆମେ ଏବେ ଆସିଗଲୁଣି ମାର୍କେଟରୁ, ଆଉ ଏସବୁ ପରିବା ଆଜି ଆସିଛି। ସବୁ ଟାଇପ୍ର ଅଲମୋଷ୍ଟ ପରିବା ଆଜି ମିଳିଛି ଆମକୁ। ତ ଏବେ ଇଣ୍ଡିଆରେ ପରିବା ରେଟ୍ ତ ବହୁତ ହାଇ, ପୁରା ଆକାଶ ଛୁଆଁ ନା କ'ଣ? ତ ଏଇଠି ଆମର ପରିବା ରେଟ୍ କେତେ ଅଛି, ଚାଲନ୍ତୁ ତାହେଲେ ଦେଖିବା। ତ ଏଇଟା ଦେଖନ୍ତୁ, ଏଇଟା କଲରା। ତ କଲରାର ରେଟ୍ ଅଛି ଏବେ $3, ମାନେ 8 ତିରି 24, 250 ଟଙ୍କା ଭଳିଆ। ଆଉ ତାପରେ ଏଇ ବାଇଗଣ ଦେଖନ୍ତୁ, ବାଇଗଣଟା ହେଉଛି $4 ପଡ଼ିଲା ଆମକୁ ଏତିକି ବାଇଗଣକୁ। ତ $4 ମାନେ 320 ଟଙ୍କା ଭଳିଆ। ଆଉ ଏଗୁଡ଼ା ଦେଖନ୍ତୁ ଶିମ୍ବ। ଶିମ୍ବଟା ଭଲ ଲାଗେ ଏଇଠି ଖାଇବା ପାଇଁ, ଭଲ କଅଁଳିଆ ଶିମ୍ବଟା ଆସେ।
ଯେତେ ଆଣିଛନ୍ତି ଫ୍ରେଶ ତ ମିଳିଛି।
ହଁ, ଫ୍ରେଶ ଆଉ ଭଲ, ମାନେ ବୁଢା ଶିମ୍ବ ନୁହଁ, ମାନେ ଭଲ କଅଁଳିଆ ଶିମ୍ବ। ତ ଏତିକିକୁ $5 ପଡ଼ିଲା, ତ ମାନେ 400 ଟଙ୍କା ଭଳିଆ। ତାପରେ ଏଗୁଡ଼ା ଦେଖନ୍ତୁ ଝୁଡ଼ଙ୍ଗ। ଝୁଡ଼ଙ୍ଗ ପଡ଼ିଲା ଆମକୁ $3।
3 ଡଲାର ମାନେ ସେମିତି 250 ଟଙ୍କା ଭଳିଆ। ଆଉ ଏଇଟା ଲାଉ, ଲାଉଟା ଟିକେ ଶସ୍ତା ଥିଲା। ଲାଉଟା ମାନେ 70 ଟଙ୍କା, ଆଉ 1 ଡଲାର ପଡ଼ିଲା ଏଇଟା।
ଗୋଟେ ଡଲାର।
ଆଉ ଭେଣ୍ଡି ପଡ଼ିଲା ଆମକୁ, ଭେଣ୍ଡିଟା ଟିକେ କଷ୍ଟଲି ଅଛି। ଏଇ ପ୍ୟାକେଟଟାକୁ ପଡ଼ିଲା ହଉଛି 5 ଡଲାର, 400 ଟଙ୍କା ଭଳିଆ ପଡ଼ିଲା ଏଇ ଏତିକି ଭେଣ୍ଡିକୁ। ଆଉ ଏଇଟା ଦେଖନ୍ତୁ ପୋଟଳ। ଏଇଠି ପୋଟଳ ଆଉ କାଙ୍କଡ଼ଟା ଟିକେ ଏତେ ମିଳେନି, ତ ଗୋଟେ ଗୋଟେ ଥର ମିଳିଯାଏ। ତ ଆଜି ଫର୍ଚୁନେଟଲି ଥିଲା, ସେଥିପାଇଁ ଆମେ ନେଇକି ଆସିଛୁ। ତ ଏତିକି ପୋଟଳକୁ ଆମକୁ ପଡ଼ିଲା, ଏତିକି ପୋଟଳ ହଉଛି ମାନେ ଅଧ କେଜି ଭଳିଆ, ତ ଏତିକି ଆମକୁ ପଡ଼ିଲା 400 ଟଙ୍କା ଭଳିଆ। ଆଉ ଏତିକି କାଙ୍କଡ଼ର ରେଟ୍ ଶୁଣିଲେ ତ ଆପଣ ମାନେ
କାଙ୍କଡ଼ କଥା, କାଙ୍କଡ଼ କଥା କୁହନା।
ଏତିକି କାଙ୍କଡ଼ ହଉଛି, ଏଟା ବି ଅଧ କେଜି ଭଳିଆ ଅଛି। ଆଉ ଏଇଟା ଟୋଟାଲ ହଉଛି କେତେ ତ 13-14 ଡଲାର ଭଳିଆ ପଡ଼ିଲା। 14 ଡଲାର ମାନେ କେତେ ଟଙ୍କା ହଉଛି? 800 ପ୍ଲସ୍ ପୁଣି ଇଏ ଚାରି 1100 ଟଙ୍କା।
1100, 1100 ଭଳିଆ।
ଦେଖନ୍ତୁ, ଏତିକି କାଙ୍କଡ଼କୁ ହଉଛି 1100 ଟଙ୍କା।
ଅଧ କେଜି ବି ନୁହଁ, ଗୋଟେ ପାଉଣ୍ଡ ମାନେ କେତେ? 450।
ହଁ,
450 ଗ୍ରାମ ଭଳିଆ, ମାନେ ଅଧ କେଜି ବି ନୁହଁ।
ତାପରେ ଏଇ ଛଚିନ୍ଦ୍ରା ଦିଟାକୁ ପଡ଼ିଲା 2 ଡଲାର ଭଳିଆ, 150-60 ଭଳିଆ। ଆଉ ଏଇଟା ଦିଟା କଞ୍ଚା କଦଳୀ, ଏ କଦଳୀଟା ବି ସେମିତି 2 ଡଲାର ଭଳିଆ, ତ ସେମିତି 150-160 ଟଙ୍କା ଭଳିଆ।
ଆଉ ବିଲାତି ରେଟ୍ କେତେ କ'ଣ ଦେଖିଲ କି?
ବିଲାତି ରେଟ୍, ଆକ୍ଚୁଆଲି ବିଲାତି ଏଠି ଏତେ କଷ୍ଟଲି ନୁହଁ। ବିଲାତି ଆମେ ନର୍ମାଲି ଯଦି ଆପଣ ଆଣୁଛନ୍ତି, ଅଧ କେଜି ଭଳିଆ ଯଦି ଆଣୁଛନ୍ତି, ତାହେଲେ ଆମକୁ 80 ଟଙ୍କା ଭଳିଆ ପଡେ ଏଠି, ନା କଣ?
1 ଡଲାର, 1.5 ଡଲାର ଭଳିଆ ପଡ଼େ।
ହଁ, 1 ଡଲାର ଭଳିଆ ପଡେ। ତ ଯୋଉଥିରେ କି ମାନେ ଆରାଉଣ୍ଡ କେତେଟା ଥାଏ ଆମର?
ଆଠଟା ଭଳିଆ ଥାଏ, ଆଠରୁ 10।
ଆଠଟା ଭଳିଆ ଥାଏ, ହଁ। ତ ଏଠି ବିଲାତି ଏତେ କଷ୍ଟଲି ନୁହଁ। ତ ବିଲାତିଟା ଆକ୍ଚୁଆଲି ଆମେ ଇଣ୍ଡିଆନ ଷ୍ଟୋରରୁ ଆଣୁନି, ଆମେ ଏଇଟା ଅଲଗା ଷ୍ଟୋରରୁ ଆଣୁ, ସେଥିପାଇଁ ଆମେ ଏଇଠୁ ଆଣିନୁ। ଆଉ ବିଲାତି ଆମର ଗଛରେ ବି ହେଇଛି, ତେଣୁ ବିଲାତି ବି କିଣିବାକୁ ପଡୁନି ଆମକୁ। ଆଉ ତା ଛଡା ଏଇଟା ଦେଖନ୍ତୁ, ଏଇଟା ହଉଛି ସେ ଯୋଉ ଆମର ଏଇଟା ଭେସୁଙ୍ଗ ପତ୍ର। ତ ଏଇଟା ଏଇ ଗୋଟେ ପ୍ୟାକେଟଟାକୁ ପଡ଼ିଲା 1.5 ଡଲାର ଭଳିଆ ଥିଲା, ମାନେ 100-120 ଟଙ୍କା ଭଳିଆ ଧରନ୍ତୁ। ଆଉ ଏଇଟା ହଉଛି ଭେସୁଙ୍ଗ ପତ୍ର।
ଧଣିଆ ପତ୍ର ଏଇଟା।
ହଁ, ସରି, ଧଣିଆ ପତ୍ର।
ଧଣିଆ ପତ୍ର ବି ଦିଟାକୁ ସେଇ ୱାନ୍ ପଏଣ୍ଟ ଫାଇଭ ସେଇ 120, 130 ଭଳିଆ।
ଦିଟାକୁ 1.5 ଭଳିଆ ପଡ଼ିଲା, ହଁ। 120 ଟଙ୍କା ଭଳିଆ ପଡ଼ିଲା। ଆଉ ତ ଆଜିର ଭିଡ଼ିଓଟା ତାହେଲେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଇଣ୍ଡିଆରେ ସବୁ ପରିବାର ରେଟ୍ କେତେ କ'ଣ ଅଛି, ଆମ ଓଡ଼ିଶାରେ କେତେ କ'ଣ ଏବେ ପରିବା ରେଟ୍ ଅଛି, ପୋଟଳ କେଜି କେତେ ଅଛି, କମେଣ୍ଟରେ ଲେଖିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye.